ମାଲକାନଗିରି ଓଷ୍ଟା ଶିକ୍ଷକ ସଂଗଠନ ତା'ର ଦାବି ଉପସ୍ଥାପନ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ୍ ଆଗରେ ଧାରଣାରେ ଉପନୀତ ଯେ ଅନେକ ସମସ୍ୟା ଶିକ୍ଷକମାନଙ୍କର ରହିଛି, ଯେଉଁଟାକି ସରକାର ତାକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ଦାବି ପୂରଣ କରିପାରୁନାହାନ୍ତି। ତେଣୁ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଧାରଣାରେ ବସିଛନ୍ତି ତାଙ୍କର ଦାବି ହାସଲ କରିବା ପାଇଁ। ଆଗାମୀ ଦିନରେ ଯେଉଁ ଅଗଷ୍ଟ 16, 17, 18 3 ଦିନ ଧରି ରାଜ୍ୟରେ ଦୁର୍ବାର ଆନ୍ଦୋଳନ କରାଯିବ। ଶିକ୍ଷକମାନେ ଶତାଧିକ, ଲକ୍ଷାଧିକ ଶିକ୍ଷକମାନେ ସେଥିରେ ଉପସ୍ଥିତ ରହିବେ ଏବଂ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ସହିତ ନିଜର ଦାବିକୁ କିପରି ହାସଲ କରିବେ, ସେଥିପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ତେଣୁ ଆମେ ସରକାରଙ୍କୁ ଆଜି ଚେତେଇ ଦେଉଛୁ, ଯେଉଁ ତୃଣମୂଳ ସ୍ତରରେ ବିଭିନ୍ନ ଯେଉଁ ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଆଗାମୀ ଦିନରେ ତା ଦୁର୍ବଳ ଆନ୍ଦୋଳନ ହେବ ଏବଂ ଆମେ ନିଶ୍ଚିନ୍ତ ଭବିଷ୍ୟତରେ ଆମର ଦାବି ହାସଲ କରିବୁ। ଏହା ହିଁ ଆମର ସରକାରଙ୍କ ପାଖରେ ମୁଖ୍ୟ ଦାବି ରହିବ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତା'ର ଆଜି ଏହି କ୍ରାନ୍ତି ଦିବସରେ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ବା ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ଶିକ୍ଷା ଜିଲ୍ଲାଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏହି ଧାରଣା ଚାଲିଛି। ମୁଖ୍ୟ ଦାବି ଗୁଡ଼ିକ ହେଲା, ଦୀର୍ଘ 30 ବର୍ଷ ହେଲା କେତେ ଗୁଡ଼ିଏ ବିଦ୍ୟାଳୟ, ଯାହାକି ଯେଉଁ ବିଦ୍ୟାଳୟକୁ ସରକାର ବର୍ତ୍ତମାନ ସୁଦ୍ଧା ବି ଅନୁଦାନ ପ୍ରଦାନ କରିନାହିଁ, ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ଼ ହେବାକୁ ବସିଲେଣି। ତା ସହିତ ଦୀର୍ଘ 30 ବର୍ଷ ଧରି ଶିକ୍ଷକମାନେ ତାଙ୍କର ବିନା ଦରମାରେ ଖଟି ସାରିଲେଣି, ମାତ୍ର ଏବେ ସମସ୍ତେ ରିଟାୟାର୍ଡ଼ ହେବାକୁ ବସିଲେଣି, କିନ୍ତୁ ତାଙ୍କର ଚାକିରି ସର୍ତ୍ତାବଳୀ ନାହିଁ କିମ୍ବା ତାଙ୍କର କିଛି ପେନ୍ସନ୍ ମଧ୍ୟ ନାହିଁ। ଆମର ଏଇ ନୂତନ ପେନ୍ସନ୍ ଯେଉଁ ବ୍ୟବସ୍ଥା କରିଛନ୍ତି, ଓଲ୍ଡ ପେନ୍ସନ୍ କିପରି ହେବ ସେ ଅଛି। କେତେ ଗୁଡ଼ିଏ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତାକୁ ସରକାରୀକରଣ କରିବା ଏବଂ ବର୍ତ୍ତମାନ ଯେଉଁ RSCP ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ସରକାର ତାକୁ ମାନୁନାହାନ୍ତି। 2800 ଗ୍ରେଡ଼୍ ପେରେ ଯେଉଁ ଅସଙ୍ଗତି ଅଛି, ତା'ର ଦୂରୀକରଣ ଆମେ ମଧ୍ୟ ଚାହୁଁଛୁ ଏବଂ 88 48 ବର୍ଷ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ କିପରି TGT scale ଦିଆହେବ, ସେହା ମଧ୍ୟ ଆମର ଦାବି ଅନ୍ତର୍ଭୁକ୍ତ ଅଛି।